ମୋ ଟିକେଟ ଲାଲସା ନାହିଁ, ମୁଁ ଟିକେଟରେ ବଞ୍ଚୁନାହିଁ। ବିରୋଧୀକୁ ଡର ଲାଗୁଛି, ବିଜେଡ଼ି ବାଲେ ଏବେ ଡରିଗଲେଣି, ସେଥିପାଇଁ ହଁ ଛାନିଆ ହେଇଗଲେଣି ଏବେ। ସେଥିପାଇଁ କାହାକୁ ଟିକେଟ ଦେଲେ ଆମେ ସେଥିରେ ଫସିବାର ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି ଗୋଟେ ସଂଗଠନ ଆଧାରିତ ପାର୍ଟି, ଆମେ ସଂଗଠନରେ କାମ କରୁଛୁ, ଆମେ ଗୋଟେ ବି କାର୍ଯ୍ୟକର୍ତ୍ତା। ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଯେଉଁଟା ଆଦେଶ ଦେବେ ଆମେ ମାନିବାକୁ ରେଡ଼ି। କାହାକୁ ଟିକେଟ ଦେଲେ ଆମେ ସେଥିରେ ଫସିବାର ନାହିଁ। ମୋ ଟିକେଟ ଲାଲସା ନାହିଁ, ମୁଁ ଟିକେଟରେ ବଞ୍ଚୁନାହିଁ। ମୁଁ ଲୋକଙ୍କ ସେବା ପାଇଁ ଆସିଛି, ସେବା କରୁଥିବି।
କିନ୍ତୁ କଥା ଉଠେ ଯେ ଯେତେବେଳେ ବସନ୍ତ ପଣ୍ଡା ହୁଅନ୍ତୁ, ଆପଣ ବାପା ହୁଅନ୍ତୁ, ଦଳ ପାଇଁ କାନ୍ଥ ଭଳି ଛିଡ଼ା ହେଇଥିଲେ, ଆପଣ ମଧ୍ୟ ତାଙ୍କ ସହିତ ଗୁଣ୍ଡୁଚି ମୂଷା ଭଳି ଆଗକୁ ଚାଲିଥିଲେ। ବର୍ତ୍ତମାନ ଯେତେବେଳେ ସମୟ ଆସିଲା, ସେତେବେଳେ ଆପଣ ନିଜ ପାଇଁ ସାକ୍ରିଫାଇସ୍ କରିଛନ୍ତି।
ତ ସେଇଟା ବେକାର କଥା, କିଏ କ'ଣ କହିବ ଦେଖନ୍ତୁ, କାହା ମୁହଁକୁ ମୁଁ ବନ୍ଦ କରିପାରିବିନି। କିଏ କ'ଣ କହିବ ତା ଭିତରେ ମୋତେ ପଡ଼ିବାର ନାହିଁ। ମୁଁ ମୋ ଦଳ ପାଇଁ କାମ କରୁଛି, ମୋ ମା ପାଇଁ କାମ କରୁଛି। ଭାରତୀୟ ଜନତା ପାର୍ଟି ମୋ ମା, ମୋ ମା ପାଇଁ ସବୁଦିନ ମୁଁ କାମ କରୁଥିବି। ସେଟା ଟିକେଟ୍ ଯାହାକୁ ଦିଅନ୍ତୁ, ଭାରତୀୟ ଜନତା ପାର୍ଟି ଯାହାକୁ ଚଏସ୍ କରୁ, ମୁଁ ତା ପାଇଁ ଲଢ଼ିବି।
ଗୋଟେ ରିଲ୍ସ ମଧ୍ୟ ଆପଣଙ୍କର ଭାଇରାଲ ହେଉଥିଲା, ଯେଉଁଟାକି ସମସ୍ତଙ୍କୁ ବ୍ୟଥିତ କରିଥିଲା ଯେ ଲୋକଙ୍କ, ଆପଣଙ୍କ ସମର୍ଥକ ମନରେ କୋଉଠି ନା କୋଉଠି ଟିକେ କଷ୍ଟ ରହିଯାଇଥିଲା, ଯେଉଁଟାକି ଆପଣଙ୍କୁ ନେଇକି ସେମାନେ ଆଶା ରଖିଥିଲେ।
କିନ୍ତୁ ବହୁତ କାର୍ଯ୍ୟକର୍ତ୍ତା ଅଛନ୍ତି, କାହାର ନା କାହାର ମନରେ ଥିବ, ସେଟା ଭାବିବାର ନାହିଁ। କିଏ ଗୋଟେ
ଦଳକୁ ଆପଣ ଆଗକୁ ନେଇକି ଚାଲିବେ?
ବିଲକୁଲ, ଆମେ ଦଳ ପାଇଁ ଅଛୁ, ଦଳ ପାଇଁ ସମର୍ପିତ ରହିବୁ, ସବୁଦିନ ପାଇଁ ଦଳ ପାଇଁ କାମ କରୁଥିବୁ। ସେଟା ସିଟ୍ ପାଇଁ ଆମେ ଲାଲସା ନାହିଁ। ଯିଏ ଯାହାକୁ ଟିକେଟ୍ ମିଳୁ, ଆମେ ଭାରତୀୟ ଜନତା ପାର୍ଟି ଆମ ମା ପାଇଁ କାମ କରୁଥିବୁ।
ନା, ଆଉ ଗୋଟେ ପଟେ ଚର୍ଚ୍ଚା ହେଉଛି ଜୟ ଢୋଲକିଆଙ୍କ ମା ମମତା ଢୋଲକିଆ, ସିଏ ବର୍ତ୍ତମାନ ପ୍ରଚାରକୁ ଓହ୍ଲେଇଛନ୍ତି ଆପଣଙ୍କ ସହିତ। ତ ଏଇଟା କ'ଣ ଗୋଟେ ବିରୋଧୀଙ୍କ ପାଇଁ ମାଷ୍ଟର ଷ୍ଟ୍ରୋକ୍, ଯେତେବେଳେ ଯେଉଁଠି ସେମାନେ ରାଜୁ ଢୋଲକିଆଙ୍କୁ ନେଇକି ଚର୍ଚ୍ଚା କରୁଛନ୍ତି ଯେ ସିଏ ଆମ ପ୍ରପର୍ଟି?
ନାଇଁ, ଦେଖନ୍ତୁ, ରାଜନୀତିରେ ଘର ପରିବାର ଯଦି ସାଙ୍ଗରେ ନଥିବେ ତାହେଲେ କେମିତି ହେବ? ପରିବାର ସାଙ୍ଗରେ ଅଛି ତେବେ ତ ମଜବୁତ ଅଛନ୍ତି ଜୟ ଭାଇ। ସେଥିପାଇଁ ଏବେ ବିରୋଧୀକୁ ଡର ଲାଗୁଛି, ବିଜେଡ଼ି ବାଲେ ଏବେ ଡରିଗଲେଣି, ସେଥିପାଇଁ ହଁ ଛାନିଆ ହେଇଗଲେଣି ଏବେ। ସେଥିପାଇଁ ବନ୍ଧୁକ ଦେଖାଉଛନ୍ତି, କ'ଣ କରୁଛନ୍ତି। ତାଙ୍କ ନାଁରେ କେସ୍ ବି ହେଇଛି, ବବି ଦାସ ନାଁରେ, କୋମନାରେ।
ଅଭିନନ୍ଦନ ପଣ୍ଡା, ବିଜେଡ଼ିର ଯଦି କୌଣସି ନେତା ଆସିବାକୁ ଚାହାନ୍ତି, ଆପଣ ଅଭିନନ୍ଦନ ପଣ୍ଡା ତାଙ୍କୁ ଅଭିନନ୍ଦନ କରିବେ କି ଦଳକୁ?
କାହାକୁ?
ଯଦି ବିଜେଡ଼ିରୁ କେହି ଚାହାନ୍ତି ଆସିବା ପାଇଁ, ତାହେଲେ ଅଭିନନ୍ଦନ ପଣ୍ଡାଙ୍କ ତାଙ୍କୁ ଅଭିନନ୍ଦନ
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଦରବାଜା ସବୁବେଳେ ଖୋଲା, ଯିଏ ଆସନ୍ତୁ ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଭାରତୀୟ ଜନତା ପାର୍ଟି ଗୋଟେ ସଂଗଠନ ଆଧାରିତ ପାର୍ଟି। ମୁଁ ସବୁବେଳେ କହୁଛି, ଭାରତୀୟ ଜନତା ପାର୍ଟିର ଦରବାଜା ସବୁବେଳେ ଖୋଲା, ଯିଏ ଆସୁ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ।
ମୁଖ୍ୟମନ୍ତ୍ରୀ ଆସିଥିଲେ, ବିକାଶର ଭଣ୍ଡାର ନାରା ଦେଇଥିଲେ ଯେ 1100 କୋଟି ଟଙ୍କାର ପ୍ରକଳ୍ପ ଦେଇକି ଯାଇଛନ୍ତି ଏବଂ ପୂର୍ବରୁ ସଭାପତି ମଧ୍ୟ କହିଛନ୍ତି ଦିଲ୍ଲୀରେ କାଗଜ ରେଡ଼ି ଅଛି, ନିର୍ବାଚନ ସରୁ ସରୁ ମେଡ଼ିକାଲ କଲେଜ ମଧ୍ୟ ଏଠି ହେଇପାରେ।
ବିଲକୁଲ।
ତାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, 2024 ଯେତେବେଳେ ସରକାର ଆସିବାର ଥିଲା, ତା ଆଗରୁ ଏକା ଆମର ସରକାର ମୋଦିର ନା ଗ୍ୟାରେଣ୍ଟି ନାଁରେ ଆମେ ଦେଇଥିଲୁ। ସେଥିରେ ଆମର ମେଡ଼ିକାଲ କଲେଜ ଥିଲା ଆଉ ହେବ ମେଡ଼ିକାଲ କଲେଜ। ଆମର ଏବେ 5 ବର୍ଷ ସରକାର ଅଛି, ଏବେ 16 ମାସ ହେଇଛି। 16 ମାସରେ ଯେତେ କାମ କରିବା କଥା ତାରୁ ଅଧିକା କାମ କରିସାରିଲେଣି ଆମର ସରକାର। ସେ 3100 ଟଙ୍କା ଧାନ କୁଇଣ୍ଟାଲ ହେଲା, ସୁଭଦ୍ରା ଯୋଜନା ହେଲା, ବାର୍ଦ୍ଧକ୍ୟ ଭତ୍ତା 80 ବର୍ଷରୁ ଯେଉଁ ଉପରେ 3500 ଟଙ୍କା, ବହୁତ ଯେ ଯୋଜନା ଲୋକଙ୍କୁ ଦେଇସାରିଛନ୍ତି। ଲୋକଙ୍କର ବିଶ୍ୱାସ ବି ହେଇଗଲାଣି। ଏବେ ତ ଭାରତୀୟ ଜନତା ପାର୍ଟି ଗୋଟେ ମାତ୍ର ବିକଳ୍ପ। 24 ବର୍ଷର ଗୋଟେ ଶାସନ ଥିଲା, ସେ 100 ଟଙ୍କା ବୋନସ୍ କହିଲା ଆଉ 100 ଟଙ୍କା ଦେଇପାରିଲାନି 9 ବର୍ଷରେ। ସେଥିପାଇଁ ଆଜି ବିରୋଧୀରେ ବସିଛି ସେ। ଆଜି ଭାରତୀୟ ଜନତା ପାର୍ଟି ସରକାରରେ ଅଛି।
ଆଉ ଅଳ୍ପ ଦିନ ରହିଲା, ଏ ଯେଉଁ ଉପନିର୍ବାଚନ ଯେଉଁ ମିଶାଣ ଫେଡ଼ାଣ ଚାଲିଛି, ତା ଭିତରେ ମାର୍ଜିନ୍ କେତେ ରଖିବେ ବୋଲି ଆପଣ ଆଶା ରଖିଛନ୍ତି?
ଦେଖନ୍ତୁ, ଆମେ ଲକ୍ଷେ ଭୋଟ ଅଧିକାର ଆମେ ଜିତିକି ଯିବୁ, ଆପଣ ଚିନ୍ତା କରନ୍ତୁ। ସେ କିଏ କ'ଣ କହିବ ତା ଉପରେ ଆମକୁ କିଛି କରିବା ନାହିଁ। ଆମର ସଂଗଠନ ବହୁତ ମଜବୁତ ଆଉ ଜନତା ଜନାର୍ଦ୍ଦନଙ୍କ ଆଶୀର୍ବାଦ ବି ଭାରତୀୟ ଜନତା ପାର୍ଟି ଉପରେ ଅଛି।
କିନ୍ତୁ ବିଜେଡ଼ି ବାଲେ କହୁଛନ୍ତି କାଲି ନବୀନଙ୍କ ସୁନାମି ଆସିବ।
ନାଇଁ, କିଛି ସୁନାମି ନାହିଁ। ଆଉ କାଲି ଦେଖିନେବେ ଆପଣ କ'ଣ ସୁନାମି ଆସିବ, ଆମେ ଦେଖିବା।
ନବୀନ ଲହରୀ କିଛି କାମ
କିଛି କାମ ଦେବ ନାହିଁ। ମୋହନ ମାଝୀଙ୍କ ସାମ୍ନାରେ କିଛି କାମ ଦେବନି, ନରେନ୍ଦ୍ର ମୋଦିଙ୍କ ସାମ୍ନାରେ ସେ ଲହରୀ କିଛି କାମ ଦେବ ନାହିଁ।
ଭଲ।